ମିଚିଗାନ ହ୍ରଦର ଦକ୍ଷିଣ ଉପକୂଳକୁ ପରିବେଷ୍ଟିତ କରିଥିବା ରାଜପଥ ଶୀତ ଋତୁରେ ଦୁର୍ଗମ ହୋଇଯାଇପାରେ। ଥରେ ସପ୍ତାହ ଅନ୍ତରେ ଯେତେବେଳେ ଆମେ ଚିକାଗୋରୁ ଗ୍ରାଣ୍ଡ ରାପିଡ୍ସକୁ ଫେରୁଥିଲୁ, ସେତେବେଳେ ରାସ୍ତାରେ ଗଦା ହୋଇଥିବା ବରଫ ଯୋଗୁଁ ଗାଡ଼ିଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିଲେ। ଅନେକ ଦୁର୍ଘଟଣା ଘଟିଥିଲା ଓ ଆମର ଯାତ୍ରା ସମୟ ପ୍ରାୟ ଦ୍ୱିଗୁଣ ବୃଦ୍ଧି ପାଇଥିଲା। ଶେଷରେ ରାସ୍ତାରୁ ଭିଡ଼ କମିଯିବାରୁ ଆମେ ଆଶ୍ୱସ୍ତ ହେଉଥିଲୁ। ଠିକ୍ ସେତିକିବେଳେ ମୋର ସ୍ୱାମୀ ବଡ଼ ପାଟିରେ କହିଲେ, "ଧନ୍ୟବାଦ ପ୍ରଭୁ, ମୁଁ ଭାବୁଛି ଏଠାରେ ମୁଁ ଆଗକୁ ଯାଇପାରିବି।" ସେ ଏହା କହିବା ଶେଷ କରିବା ମାତ୍ରେ ଆମର ଗାଡ଼ି 180 ଡିଗ୍ରୀ ଘୁରିଗଲା। ଏହା ବନ୍ଦ ହେବା ପରେ ଆମର ଛାତି ଧଡ଼ଧଡ଼ ହେଉଥିଲା ଓ ଈଶ୍ୱର ଏହା କହୁଥିବାର ଆମେ କଳ୍ପନା କରିପାରୁଥିଲୁ, "ତୁମେ ଯାଇପାରିବ ବୋଲି ସୁନିଶ୍ଚିତ ଅଟ କି?" ଆମେ କାହିଁକି ସର୍ବଦା ଜୀବନରେ ଏକାକୀ ସବୁକିଛି କରିବା ପାଇଁ ଚେଷ୍ଟା କରୁ, ଯେତେବେଳେ କି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ନିକଟରେ ଈଶ୍ୱର ରହିଥାନ୍ତି? ସେ କହିଥିଲେ, "ଆମ୍ଭେ ତୁମର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା।" ପୁଣି ସେ ଆମକୁ ଭରସା ଦେଇଛନ୍ତି, "ଆମ୍ଭେ ତୁମ୍ଭମାନଙ୍କୁ କଦାପି ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ।" ସ୍କଟଲାଣ୍ଡର ଗଣିତଜ୍ଞ, ଧର୍ମ ତତ୍ତ୍ୱବିତ୍, ପ୍ରଚାରକ ଥୋମାସ ଚାର୍ଲସ ଲେଖିଥିଲେ, "ଯେତେବେଳେ ମୁଁ ପଥ ପାର୍ଶ୍ୱ ଦେଇ ଚାଲୁଥାଏ, ସେତେବେଳେ ସେ ମୋ ସହିତ ଥାନ୍ତି। ଯେତେବେଳେ ମୁଁ ମୋ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରେ ଓ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ, ସେତେବେଳେ ସେ ମୋତେ ଆଦୌ ଭୁଲନ୍ତି ନାହିଁ। ମୁଁ ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେ ମୋର ଯତ୍ନ ନିଅନ୍ତି ଓ ମୋତେ ଲକ୍ଷ୍ୟ କରୁଥାନ୍ତି।" ହଁ ପ୍ରିୟ ବନ୍ଧୁ, ଈଶ୍ୱର ସର୍ବଦା ଆମ ସହିତ ଅଛନ୍ତି ବୋଲି ଜାଣିବା କେତେ ସାନ୍ତ୍ୱନାଦାୟକ। ଆମେ ଏକାକୀ ଜୀବନଯାତ୍ରା କରିବା ଆବଶ୍ୟକତା ନାହିଁ। ସେ ଆମ ସହିତ ଥିଲେ ଆମେ ପଥଭ୍ରଷ୍ଟ ହେବା ନାହିଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, "ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା।"